ଏବେ ବି ସିଏ ସବୁଦିନ ଠାକୁର ଘରେ ଦୀପ ଜାଳି ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ସେ ଜାଣନ୍ତି ସେ ହିଁ ଦୁଃଖ ଦେଉଛନ୍ତି। ଏହାପରେ ବି ସେ ତାଙ୍କୁ ହିଁ କହି ବସନ୍ତି ନିଜର ସବୁ ଦୁଃଖ, ଯେଉଁ ଦୁଃଖ ସେ ପାଇ ଆସୁଛନ୍ତି ଦୀର୍ଘ 14 ବର୍ଷ ହେଲାଣି। ଏ ଦେବତାଙ୍କୁ ପୂଜା କରି ସେ ତାଙ୍କ ନିଜ ଦେବତା ପାଇଁ ଦୀର୍ଘ 14 ବର୍ଷ ହେଲାଣି ମୁଣ୍ଡିଆ ମାରି ଚାଲିଛନ୍ତି। କିନ୍ତୁ ଭଗବାନ ବୋଧେ ପାଲଟି ଯାଇଛନ୍ତି ନିର୍ଦ୍ଦୟ, ନହେଲେ ଏତେ କଷ୍ଟ ଦେଉଥାନ୍ତେ କିପରି? ଠାକୁର ଘରେ ଭଗବାନଙ୍କୁ ପୂଜା କରି ଫେରିବା ପରେ ଆରମ୍ଭ ହୁଏ ତାଙ୍କ ଇହକାଳ ପରକାଳର ଦେବତାଙ୍କ ସେବା। ଦାନ୍ତ ଘଷାଠାରୁ ଆରମ୍ଭ କରି ସ୍ନାନ, ଶୌଚ, ଖିଆପିଆ ସବୁ ଏଇଠି କରିବାକୁ ପଡ଼େ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାସୁଳି ଦାଣ୍ଡି ଗାଁର ନାରାୟଣ ମହାଳିକ ଗତ 14 ବର୍ଷ ହେଲାଣି ସେ ବିଛଣାରେ ପଡ଼ିଛନ୍ତି, ଆଉ ପତ୍ନୀ କାଞ୍ଚନ ତାଙ୍କ ସେବା କରୁଛନ୍ତି।
ସ୍ୱାମୀ ତ 14 ବର୍ଷ ହେଲା ପଡ଼ିଲେଣି। ଏମିତି ବାଟରେ ଯାଉ ଯାଉ ତାଙ୍କର ହଠାତ୍ କ'ଣ ମୁଣ୍ଡକୁ ଇଏ ହେଇଗଲା, ସେ ତାଙ୍କ ହାତ ଗୋଡ଼ ବନ୍ଦ ହେଇଗଲା। ମେଡ଼ିକାଲ ଦେଖେଇଲି ଚାନ୍ଦବାଲି, ଚାନ୍ଦବାଲିରୁ ଭଦ୍ରକ, ଭଦ୍ରକରୁ କଟକ, କଟକରେ ଅପରେସନ୍ ବି କରେଇଛି। ସେ ସେତେବେଳେ ବି 14 ବର୍ଷ ହେଇଗଲାଣି ମୁଁ ତାଙ୍କୁ ମେଡ଼ିସିନ ଏମିତି ଜାରି ରଖିଛି। ମେଡ଼ିସିନ ଏମିତି ମାସକୁ ମୋର ନିହାତି ଏବେ ଯାଉଛି 2000ରୁ 1500 ଭିତରେ ମେଡ଼ିସିନ ଯାଉଛି। ସେଥିରେ ମୁଁ ସ୍କୁଲରୁ ଯାହା ଯେତିକି ଆଣୁଛି ମୋର ସେତିକି ବି ଠିକ୍ ପିଲାମାନଙ୍କୁ ଚଳେଇକି ମେଡ଼ିସିନ ଦେବା ମୋର ସମ୍ବଳ ଠିକ୍ ହେଉନି। ପୁରୁଣା ପ୍ରେସକ୍ରିପସନ୍ର ସେଇ ମେଡ଼ିସିନ ଯାହା ଦେଉଛି, ଆଉ ଏବେ ଇଚ୍ଛା ଥିଲେ ବି ମୁଁ ମୋର ଅର୍ଥ ଅଭାବରୁ ମୁଁ ନେଇପାରୁନି, ଆଉ ସେ ପୁରୁଣା ମେଡ଼ିସିନ ଦେଇ ଚାଲିଛି। ଇଚ୍ଛା ଅଛି ନେଇ ଟିକେ ମେଡ଼ିକାଲ ଦେଖେଇବି ବୋଲି, କିନ୍ତୁ ମୁଁ ଯାଇପାରୁନି।
ଦିନ ମଜୁରିଆ ଭାବରେ କାମ କରି ଭଲରେ ଚଳୁଥିଲେ ନାରାୟଣ। ଦିନେ ଗୋଟେ ବାହାଘରରେ ଯାଇଥିବା ବେଳେ ହଠାତ୍ ତଳେ ପଡ଼ିଗଲେ। ତାପରେ ସେବେଠୁ ପଡ଼ିଛନ୍ତି ଯେ ପଡ଼ିଛନ୍ତି। ଅନେକ ମେଡ଼ିକାଲ ବୁଲିଛନ୍ତି, ଡାକ୍ତର ଦେଖେଇଛନ୍ତି, ମେଡ଼ିସିନ ମଧ୍ୟ ଖାଇଛନ୍ତି, କିନ୍ତୁ ଉଠି ପାରିନାହାନ୍ତି। ପାଖରେ ଟଙ୍କା ନଥିବାରୁ 7 ବର୍ଷ ହେଲାଣି ମେଡ଼ିକାଲ ଦୁଆର ମଧ୍ୟ ମାଡ଼ିନାହାନ୍ତି ନାରାୟଣ। ଘରେ ବୁଢ଼ା ବାପା, ସ୍ତ୍ରୀ, ଝିଅ ଏବଂ ପୁଅ ଅଛନ୍ତି। ରୋଜଗାରିଆ ଲୋକ ବେମାରରେ ପଡ଼ିଥିବାରୁ ଘରୁ ଗୋଡ଼ କାଢ଼ି ବାହାରିଛନ୍ତି ପତ୍ନୀ। ଏକ ଘରୋଇ ସ୍କୁଲରେ ସହାୟିକା ଭାବରେ କାମ କରି 2000 ଟଙ୍କା ଆଣୁଛନ୍ତି। ପୁଣି ଘରେ ଛୋଟ ଦୋକାନଟିଏ ମଧ୍ୟ କରିଛନ୍ତି। ଯେତିକି ଯାହା ରୋଜଗାର ହେଉଛି ସେତିକିରେ ଝିଅକୁ ପାଠ ପଢ଼ାଉଛନ୍ତି। ସ୍ୱାମୀଙ୍କ ପାଇଁ ପୁରୁଣା ପ୍ରେସ୍କ୍ରିପସନରେ ମେଡ଼ିସିନ ଆଣୁଛନ୍ତି, ଆଉ ଯାହା ବଳିଲା ଢୋକେ ମୁନ୍ଦେ ଖାଇ ଚଳୁଛନ୍ତି। ସତରେ ଏ ଚୁଲିର ଧୂଆଁ ପରି ଏଠି ଦୁଃଖ କଷ୍ଟ ପୁରା ପରିବାରକୁ ରୁନ୍ଧି ପକାଇଲାଣି।
ଭଲ ନଥିଲି ଯେତେବେଳେ ରାଜମିସ୍ତ୍ରୀ କାମ କରୁଥିଲି। 14 ବର୍ଷ ହେଲାଣି ବିଛଣାରେ ପଡ଼ିକି ରହିଛି। ନିଜେ ବି କଡ଼େଇ ପାରୁନାହିଁ, ନିଜେ ହାତରେ ଖାଇପାରୁନାହିଁ କି ନିଜେ କୌଣସି କାମ ନିଜ ହାତରେ କରିପାରୁନାହିଁ। ସବୁ ମୋ ସ୍ତ୍ରୀ କରିଦିଅନ୍ତି, ଖାଇବାକୁ ଦିଅନ୍ତି, ମୋ ଦାନ୍ତ ଘଷି ଦିଅନ୍ତି, ମୋ ଝାଡ଼ା ପରିସ୍ରା ସବୁ ଗୋଟେ ଜାଗାରେ ହୁଏ, ସବୁ ମୋ ସ୍ତ୍ରୀ କରନ୍ତି। କରିସାରିକି ସ୍କୁଲ ଯାଆନ୍ତି। ଡାକ୍ତର ପାଖକୁ ଯାଇନୁ ପ୍ରାୟ 5-7 ବର୍ଷ ହେବ।
ଆଉ ସେ ବି ମେଡ଼ିକାଲ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେହେତୁ ଅର୍ଥ ଅଭାବରୁ ସେ ନେଇପାରୁନାହାନ୍ତି। ଆଉ ସିଏ ଯେଉଁ ସ୍କୁଲରେ ଅଛନ୍ତି ମାତ୍ର 2000 ଟଙ୍କା ଦରମା ପାଉଛନ୍ତି, ଆଉ ସେଇ 2000ରେ ଛୁଆ ପାଠ ପଢ଼ିବ, ଝିଅ ପାଠ ପଢ଼ୁଛି, ପୁଅ ବି ପାଠ ପଢ଼ୁଛି, ଆଉ ଘର ଖର୍ଚ୍ଚ ଅନ୍ୟାନ୍ୟ, ଆଉ ତାପରେ ଶ୍ୱଶୁରଟି ଅଛି, ତା ଭିତରେ ତାଙ୍କ ହଜବେଣ୍ଡଙ୍କର ମେଡ଼ିସିନ ସବୁକିଛି ସେଇଥିରେ। ବାକି ରହିଲା ଝିଅର ପାଠପଢ଼ା, ଝିଅ ସାଇନ୍ସ ନେଇକି ପାଠ ପଢ଼ୁଛି, ଭଲ ଫାର୍ଷ୍ଟ କ୍ଲାସ୍ ପିଲା। ଆଉ ଯଦି କିଛି ପ୍ରଶାସନ ତରଫରୁ କିଛି ହେଲ୍ପ, ଯଦି ସାହାଯ୍ୟ କିଛି ମିଳନ୍ତା, ଟିକେ ଭଲ ଉପକୃତ ହୁଅନ୍ତେ। ଆଉ
ଝିଅ ଚାନ୍ଦବାଲି ମହାବିଦ୍ୟାଳୟରେ ବିଜ୍ଞାନର ଯୁକ୍ତ 2 ପଢ଼ୁଛି, ପୁଅ ସ୍କୁଲରେ ପଢ଼ୁଛି। ତାଙ୍କ ପଢ଼ା ଖର୍ଚ୍ଚ ବହନ କରିବା କଷ୍ଟସାଧ୍ୟ ହେଲେ ମଧ୍ୟ ହାରିନାହାନ୍ତି କାଞ୍ଚନ। ସ୍ୱାମୀ, ଶ୍ୱଶୁର, ପିଲାଙ୍କୁ ଧରି ସେ କରିଚାଲିଛନ୍ତି ସଂଘର୍ଷ। ଆଶା ରଖିଛନ୍ତି ଦିନେ ବଦଳିଯିବ ସବୁକିଛି, ତେଣିକି ସବୁକିଛି ଭଗବାନଙ୍କ ଇଚ୍ଛା।
ମୁଁ ଛୋଟରୁ ବହୁତ କଷ୍ଟ, ଛୋଟବେଳୁ ବହୁତ କଷ୍ଟରେ ପଢ଼ି ଆସିଛି। ମା' ବହୁତ ସଂଘର୍ଷ କରି ପଢ଼େଇଛନ୍ତି। ବାପାଙ୍କର ସ୍ନେହ କ'ଣ ମୁଁ ଜାଣିନି। ମା' ବହୁତ କଷ୍ଟ କରି ମୋତେ ପଢ଼େଇଛନ୍ତି, ଏତେ ବାଟ ଆଣିଛନ୍ତି। ଏବେ ମୁଁ ପଢ଼ୁଛି ବି, କଲେଜରେ ପଢ଼ୁଛି, +2 ଫାର୍ଷ୍ଟ ଇୟର୍ ପଢ଼ୁଛି। ମା' ବହୁତ ଜାଗା ବୁଲେଇଲେଣି, ବହୁତ ଡାକ୍ତର ବି ଦେଖେଇଲେଣି, କିନ୍ତୁ ବାପାଙ୍କର କୌଣସି ଇଏ ଭଲ ଜଣାପଡ଼ୁନି। କିନ୍ତୁ ବହୁତ ଇଚ୍ଛା ଥାଏ କି ବାପାଙ୍କର ଇଏ, ବାପାଙ୍କ ସ୍ନେହ ପାଇବି, ଇଏ କରିବି, କିନ୍ତୁ ବାପା ଭଲ ହେଇପାରୁନାହାନ୍ତି, ତ ଏଥିପାଇଁ ଦୁଃଖ ଲାଗେ।
ଆମେ ଯାହା ଦେଖିଛୁ ସିଏ ବହୁତ କଷ୍ଟ କରୁଛି, ଆଉ ଲୋକମାନେ ତାଙ୍କୁ ସାହାଯ୍ୟ କରିବା ଉଚିତ। ଏବଂ ସେଭଳିଆ ଲୋକଟିଏ ଆମ ସମାଜ ପାଇଁ ଗୋଟେ ପ୍ରେରଣା, ଯିଏକି ତା ସ୍ୱାମୀ ଯେତେ ଇଏ ହେଲେ ବି ତା ସ୍ୱାମୀର ସେବା କରିବାଠୁ ଆରମ୍ଭ କରି ସେ କୌଣସି ଦିଗରେ ହେଳା କରେ ନାହିଁ। ଆଉ ଆଜି ଦୁନିଆରେ ଏମିତିଆ ଗୋଟେ ସ୍ତ୍ରୀ ଲୋକ ମିଳିବା ବି କଷ୍ଟ। ଆଉ ଭଗବାନ ତାକୁ କେମିତି କେତେ ଜଲ୍ଦି ସୁଖ ଦେବେ, ସେଥିପାଇଁ ଭଗବାନଙ୍କ ଆଗରେ ଆମେ ଭିକ୍ଷା ମାଗୁଛୁ।
ନାରାୟଣ ସୁସ୍ଥ ହେବେ କେମିତି? 14 ବର୍ଷ ପରେ ପୁଣି ଉଠିପାରିବେ କି ନାରାୟଣ? ନାରାୟଣଙ୍କ ପରିବାରର ଦୁଃସ୍ଥିତି ନେଇ ଆମେ ଭେଟିଥିଲୁ ଭଦ୍ରକ ଜିଲ୍ଲାପାଳଙ୍କୁ। ସେ କହିଛନ୍ତି, ତାଙ୍କ ଅବସ୍ଥା ସମ୍ପର୍କରେ ଅବଗତ ହେବା ପରେ ନିଶ୍ଚୟ ସହଯୋଗ କରାଯିବ।
ମୁଁ ନିଶ୍ଚିତ ଦେଖିବି, ଆପଣଙ୍କ ମାଧ୍ୟମରେ ଜାଣିଲି, ମୁଁ ନିଶ୍ଚିତ ଭାବରେ ଦେଖିବି। ଯଦି ତାଙ୍କର କିଏ ସହଯୋଗୀ ଅଛନ୍ତି, କିଏ କରିପାରିବେ, ଯଦି କିଛି ତାଙ୍କର ଆମକୁ ଜଣାଇ ପାରିବେ ତାଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଅଛି କରିବ। ଅଦରୱାଇଜ୍ ମୁଁ I will depute team from district. ତାଙ୍କର ଅବସ୍ଥା କ'ଣ ଅଛି ଦେଖିଲା ପରେ ଆମର ହେଲ୍ଥ ଉପରେ କ'ଣ କରାଯାଇପାରିବ ଆଉ ଆର୍ଥିକ କ'ଣ ସାହାଯ୍ୟ କରାଯାଇପାରିବ, ମୁଁ ଡେଫିନେଟଲି ଇଏ କରିବି।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ନାରାୟଣଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନାରାୟଣ ମହାଳିକ, ଗ୍ରାମ ବାସୁଳି ଦାଣ୍ଡି, ପୋଷ୍ଟ ବାଲିଗାଁ, ଥାନା ଚାନ୍ଦବାଲି, ଜିଲ୍ଲା ଭଦ୍ରକ। Mobile number 7437037592। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7437037592।